ଚେୟାରମ୍ୟାନ୍ ନିଜକୁ ହିଟଲର ଭାବୁଛନ୍ତି, ସେ ଜାଣି ରଖିବା ଉଚିତ ସେ UPSC ପରୀକ୍ଷା ଦେଇକି ପାସ୍ କରିଛନ୍ତି, ସେ ଲବାସନାରେ ପାଠ ପଢ଼ିକି ଟ୍ରେନିଂ ନେଇକି ଆସିଛନ୍ତି ଏବଂ ସେ ଭାରତବର୍ଷରେ ବସବାସ କରୁଛନ୍ତି ବୋଲି ଚେୟାରମ୍ୟାନ୍ ଜାଣି ରଖିବା ଉଚିତ। ଏଇଟା ହିଟଲରୀ ଶାସନ ନୁହଁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଏ ଦେଶର ଭବିଷ୍ୟତ ହେଉଛନ୍ତି ଛାତ୍ରଛାତ୍ରୀମାନେ, ମେଧାବୀମାନେ। ଯଦି ତାଙ୍କର ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଚେଷ୍ଟା କରାଗଲା, ବିଧାନସଭା ଆଜି ଏଇ ପାଖରେ ବିଧାନସଭା ଚାଲୁଛି ମଧ୍ୟ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଚେୟାରମ୍ୟାନ୍ ଏଠିକି ନ ଆସନ୍ତି, ପିଲାମାନେ ବିଧାନସଭା ଯିବା ପାଇଁ ବାଧ୍ୟ ହେବେ। OSSSC, OSSC, ସରକାରଙ୍କର ଯେତେ ପ୍ରକାର ବ୍ୟବସ୍ଥା ଅଛି, ନିଯୁକ୍ତି ବ୍ୟବସ୍ଥା, ଯେଉଁମାନଙ୍କର ଦାୟିତ୍ୱ ହେଲା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟର ସରକାରୀ ଚାକିରି ନିଯୁକ୍ତି କରାଇବା, ସେ ସଂସ୍ଥାମାନଙ୍କର ଯେତେବେଳେ ବ୍ୟାପକ ଘୋଟାଲା ବା ଦୁର୍ନୀତି ହେଉଛି, ଅନିୟମିତତା ହେଉଛି, ସେତେବେଳେ ବାଧ୍ୟ ହେଉଛନ୍ତି ମେଧାବୀ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିବା ପାଇଁ। ଆପଣ ଦେଖିବେ, ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେତେବେଳେ ଏକ୍ଜାମ୍ ହେଇଛି, ତା ଦେହରେ କେଉଁଠି ନା କେଉଁଠି ପିଲାମାନେ ଦୁର୍ନୀତିର ଗନ୍ଧ ବାରି ପାରିଛନ୍ତି ଏବଂ ହ୍ୟାକ୍ କରି ଯେଉଁ କହୁଛନ୍ତି କି ଦୁର୍ନୀତି ହେଉଛି, ଏବଂ ଏହା ମଧ୍ୟ କିଛି ପ୍ରମାଣ ମଧ୍ୟ ଲାଗିଛି ପିଲାମାନଙ୍କ ହାତରେ। ସେତେବେଳେ ଆମେ ଚାହୁଁଛୁ, ଯେଉଁ ପରବର୍ତ୍ତୀ ଏକ୍ଜାମ୍ ହେବା ପାଇଁ ଯାଉଛି, RI ହେବା ପାଇଁ ଯାଉଛି, ARI ହେବା ପାଇଁ ଯାଉଛି, ତା ଦେହରେ କେମିତି ସ୍ୱଚ୍ଛତା ରହିବ। ସରକାର ବଦଳିଲା କିନ୍ତୁ ବ୍ୟବସ୍ଥା ବଦଳୁନି। ବ୍ୟବସ୍ଥା ବଦଳିବା ନିହାତି ଆବଶ୍ୟକ ଏବଂ ଏଇ ଯେଉଁ ଢାଞ୍ଚାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେବ, ପିଲାମାନେ ବାଧ୍ୟ ହେଉଥିବେ ରାଜରାସ୍ତାକୁ ଆସିବା ପାଇଁ। ଆମେ ଅନୁରୋଧ କରୁଛୁ, ଯେଉଁ ଦାବି ସବୁ ପିଲାମାନଙ୍କର ଅଛି, ସେ ଦାବିକୁ ତୁରନ୍ତ ସରକାର ଫୁଲଫିଲ୍ କରନ୍ତୁ ଏବଂ OSSSର ଚେୟାରମ୍ୟାନ୍ ସେ ନିଜେ ପିଲାମାନଙ୍କ ଗହଣକୁ ଆସନ୍ତୁ ଏବଂ କୁହନ୍ତୁ କି ଏଇ ଏଇ ଦୁର୍ନୀତି ହେଇଛି।